ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବିଷାକ୍ତ ମଦ ପିଇ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଭଦ୍ରକ ବାସୁଦେବପୁର ବ୍ଲକ ପାରାପୋଖରୀ ଗାଁର ନାରାୟଣ ନାୟକ। ଗତକାଲି ରାତିରେ ନାରାୟଣ ମଦ ପିଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ମଦ ବେପାରକୁ ବନ୍ଦ କରିବା ଦାବିରେ ଗାଁ ଲୋକେ ରାସ୍ତାରୋକ କରିଥିଲେ। ଧାମରା ଜାମୁଝାଡ଼ି ରାସ୍ତା ପାରାପୋଖରୀ ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକମାନେ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦାବି ପୂରଣ ନ ହେବା ଯାଏ ରାସ୍ତାରୋକ ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛି।
ମଦ ପିଇକି, ବିଷାକ୍ତ ମଦ ପିଇକି ମୃତ୍ୟୁବରଣ କରିଅଛନ୍ତି। ତେଣୁ ଆମେ ଏଥିପାଇଁ ରାସ୍ତା ରୋକ କରିଛୁ। ଆପଣମାନେ ଏତିକି ଅନୁରୋଧ କରୁଛି ଆପଣଙ୍କୁ, ଏତିକି ଦୟା କରନ୍ତୁ, ଏ ଛୁଆ ତିନିଟାକୁ ଉଦ୍ଧାର କରନ୍ତୁ।
ଆଜି ମରିଗଲେ ଛୁଆଙ୍କ ପାଇଁ ଭବିଷ୍ୟତ କିଏ ଚିନ୍ତା କରିବ? କଣ ପାଇଁ ଆମ ଗାଁର ମଦ ବେପାର ବନ୍ଦ ହବା ନିହାତି ଦରକାର। ପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିଛି, ଏଇ ରୋଡ ଅବରୋଧ ହବ।
ତା ଛାତି ଯନ୍ତ୍ରଣା ହେଲା, ମେଡିକାଲରେ ନେଇଗଲେ, ମେଡିକାଲରେ ମରିଗଲା। ଇଏ ଗାଁର ମଦ ଦୋକାନ ବନ୍ଦ ହଉ, ମୋ ଛୁଆଙ୍କୁ ନ୍ୟାୟ ମିଳୁ, ମୋ ଛୁଆଙ୍କୁ ସାହାଯ୍ୟ ମିଳୁ।